ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ଆମେ ବିନା ପିଆଜ ରସୁଣରେ ଛତୁର ମସଲାବାଲା ତରକାରୀ ତିଆରି କରିବା। ସେଥିପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ତା ପାଇଁ ମୁଁ ଏଠି 200 ଗ୍ରାମର ପୁଆଳ ବା ପାଳ ଛତୁ ନେଇଛି। ଛତୁକୁ ଏଠି ମୁଁ କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ଆଳୁ, ଆଳୁର ଚୋପା ଚାଞ୍ଚିକି ତାକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆପଣ ଚାହିଁଲେ ଆଳୁ ଆଉ ଟମାଟୋ ବିନା ବି ୟାକୁ ତିଆରି କରିପାରିବେ। ସ୍ୱାଦ ଅନୁସାରେ ଲୁଣ, 1/3 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ, ଟୋଟାଲ ହାଫ୍ ଚାମଚ ଜିରା ଆଉ ସୋରିଷ, ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ଆପଣ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କାକୁ ବି ୟୁଜ୍ କରିପାରିବେ। 2 ଚାମଚ ସୋରିଷ ତେଲ। ମସଲା ତିଆରି କରିବା ପାଇଁ ଅଦା, ଗୋଟେ ଶୁଖିଲା ଲଙ୍କା, ଦୁଇଟି ଗୁଜରାତି, ଛୋଟ ଡାଲଚିନି, ହାଫ୍ ଚାମଚରୁ ଟିକେ କମ୍ ଜିରା। ମସଲା ତିଆରି କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଶୁଖିଲା ଲଙ୍କା, ଅଦା, ଗୁଜରାତି, ଡାଲଚିନି ଆଉ ଜିରାକୁ ଦେଇଦେବା। ତା ସହିତ ଗୋଟେ ଚାମଚ ପାଣି ଦେଇଦେବା ଆଉ କଭର ବନ୍ଦ କରିକି ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେବା। ମସଲାକୁ ମୁଁ ଏଠି ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି ଆଉ ତାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ପ୍ରଥମେ ଏଥିରେ ଗୋଟେ ଚାମଚ ଦେଇକି ୟାକୁ ଗ୍ରାଇଣ୍ଡ କରିନେବେ। ତାପରେ ଏଠି ମୁଁ 2 ଚାମଚ ପାଣି ଦେଇକି ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। ଏଥିରେ ଏକାବେଳେ ପାଣି ଦେବେନି, ନହେଲେ ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବନି। ତ ମସଲା ତ ଏଇଠି ରେଡ଼ି ହେଇଗଲା, ୟାକୁ ଏବେ ସାଇଡ୍ କରି ରଖିଦେବା। କାଟିକି ରଖିଥିବା ଛତୁକୁ ପୁରା ଭଲ ଭାବରେ ପାଣିରେ ଧୋଇ ନେବା। ଛତୁକୁ ଏଇଠି ମୁଁ ପୁରା ଭଲ ଭାବରେ ଧୋଇ ନେଲି। ଏବେ ଏଥିରୁ ପାଣିକୁ ନିଗାଡ଼ି ନେବା ବା ଏଥିରୁ ଭଲ ଭାବରେ ଚିପୁଡ଼ି ନେବା। ତ ହାତ ସାହାଯ୍ୟରେ ୟାକୁ ଏମିତି ହାଲକା ହାଲକା ପ୍ରେସ୍ କରିକି ଏଥିରୁ ପାଣିକୁ ପୁରା ଭଲ ଭାବରେ ନିଗାଡ଼ି ନେବେ। ଛତୁକୁ ତ ଏଇଠି ପାଣିରୁ ପୁରା ଭଲ ଭାବରେ ନିଗାଡ଼ି ନେଲି। ଏବେ ଆମେ ଛତୁ ମସଲା ତିଆରି କରିବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ ବା ଲାଷ୍ଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ 2 ଚାମଚ ତେଲ ଦେଇଦେବା ଆଉ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ମୁଁ ଏଇଠି କଞ୍ଚା ଛତୁକୁ ୟୁଜ୍ କରିବି, କିନ୍ତୁ ଆପଣ ଚାହିଁଲେ ତେଲ ଗରମ ହେଇସାରିଲା ପରେ ଛତୁକୁ ଦେଇକି ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିପାରିବେ, ତାପରେ ୟାକୁ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଇଠି କଞ୍ଚା ଛତୁକୁ ୟୁଜ୍ କରୁଛି। ତେଲ ଏଇଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଜିରା, ସୋରିଷ, ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଫୁଟିବା ପାଇଁ ଦେବା, ଭାଜି ନେବା ଟିକେ। ଏବେ ଏଥିରେ କେୟାରଫୁଲି ଆଳୁକୁ ଦେଇଦେବା, ଚଲେଇ ନେବା। ଆଳୁକୁ ଦେଲାବେଳେ ଟିକେ ତେଲ ଛିଟକିଥାଏ, ତ ୟାକୁ ଏମିତି ଢାଙ୍କୁଣୀ ଦେଇକି ଦେବେ। ତ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଫ୍ଲେମ୍ ଏଇଠି ମିଡ଼ିୟମରେ ଅଛି। ଆଳୁ ଏଇଠି ଭାଜି ହେଇକି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏଥିରେ ଟମାଟୋକୁ ଦେଇଦେବା, ମିଶେଇ ନେବା ଭଲ ଭାବରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ତ ଟିକେ ଭାଜି ହେଇଗଲା ପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା, ମିକ୍ସ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ରଖିକି ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଫ୍ଲେମ୍କୁ ଲୋ କରିନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା, ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା, ମିକ୍ସ କରିନେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଏଥିରେ ହାଫ୍ କପ୍ ପାଣି ଦେଇଦେବା, ଗୋଳେଇ ନେବା ଆଉ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର କାଢ଼ିବା, ଚଲେଇ ନେବା। ତ ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଫ୍ଲେମ୍କୁ ପୁରା ଲୋ କରିନେବେ। ଟୋଟାଲ ଏଇଠି 5 ମିନିଟ୍ ହେଇଗଲାଣି। ମସଲା ଏଇଠି ପୁରା ଭଲ ଭାବରେ ସିଝି ଯାଇଛି ଆଉ ତାର କଞ୍ଚା ବାସ୍ନା ମଧ୍ୟ ପଳେଇ ଯାଇଛି। ଟମାଟୋ ଆଉ ଆଳୁ ବି ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଛତୁକୁ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ମସଲା ସହିତ ପୁରା ଭଲ ଭାବରେ କଷି ନେବା।
କଭର କରିନେବା ଆଉ ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଛତୁକୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ମୁଁ କିଛି ପାଣି ଆଡ଼୍ କରୁନି, ଯେହେତୁ ଛତୁରୁ ଆପେ ଆପେ ପାଣି ବାହାରିଥାଏ। ତ ଏବେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର କାଢ଼ିବା, ଚଲେଇ ନେବା। ଛତୁରୁ ଏଇଠି ପୁରା ଭଲ ଭାବରେ ପାଣି ମରିଯାଇଛି ଆଉ ଛତୁ ବି ପୁରା ଭଲ ଭାବରେ ସିଝି ଯାଇଛି। ୟାକୁ ଆପଣ ଚାହିଁଲେ ଏମିତି ବି ଖାଇପାରିବେ କଷା କରିକି। ଏବେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଯେଉଁ ଅନୁସାରେ ଗ୍ରେଭି ଦରକାର ସେଇ ଅନୁସାରେ ଏଥିରେ ପାଣି ଦେବେ। ମୁଁ ପାଣିକି ଏଠି ଟିକେ ଗରମ କରି ନେଇଛି। ମୁଁ ଏଥିରେ ହାଫ୍ କପ୍ ପାଣି ୟୁଜ୍ କରିଛି। ମିକ୍ସ କରିନେବା ଆଉ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର କାଢ଼ିବା, ଚଲେଇ ନେବା। ମୋର ଏତିକିରେ ହିଁ ଗ୍ରେଭି ଦରକାର, ତେଣୁକରି ମୁଁ ୟାକୁ ଆଉ ବେଶୀ ଫୁଟଉନି। ତ ବାସ୍, ଇଏ ତ ଏଠି ତିଆରି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଧନିଆ ପତ୍ର ନହେଲେ କସ୍ତୁରୀ ମେଥିକୁ ବି ଦେଇପାରିବେ। ତ ଇଏ ତ ଏଠି ରେଡ଼ି ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଛତୁ ମସଲା। ଯେହେତୁ ଆକୁ ଆମେ ବିନା ପିଆଜ ରସୁଣରେ ବନେଇଛନ୍ତି, ୟାକୁ ଆପଣ ଯେକୌଣସି ପର୍ବପର୍ବାଣୀରେ ବି ତିଆରି କରିକି ଖାଇପାରିବେ। ତ ୟାକୁ ତିଆରି କରନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।